Hello our dear student, Taratarini ITI College Square Aska. ଆଜି 24/5/21 ଡେଟ୍। ଗତ ଅଧ୍ୟାୟରେ ଆମେ ସୋଲ୍ଡରିଂ ଆଣ୍ଡ ବ୍ରାଜିଂ ଉପରେ ସମ୍ୟକ ଧାରଣା ଦେଇଥିଲେ। ଆଜି ସମ୍ପୂର୍ଣ୍ଣ ବ୍ରାଜିଂ କ'ଣ ଆମେ ତାହା ଜାଣିବା। ତ ଫାର୍ଷ୍ଟରେ କୋଶ୍ଚିନ୍ ଆସେ ଏଠି, ବ୍ରାଜିଂ କ'ଣ? କାଲି କହିଥିଲି, ଗଲା କାଲି, brazing. What is brazing? The process of joint together similar or non-similar two metals with each other is called brazing. କିନ୍ତୁ ବ୍ରାଜିଂ ପାଇଁ ଆମର ନିହାତି ଆବଶ୍ୟକ ହେଉଥିବା ଷ୍ଟେପ୍ ଗୁଡ଼ାକ ତୁମକୁ ଦର୍ଶାଉଛି, ଧ୍ୟାନ ଦେଇ ଦେଖନ୍ତୁ। First step, it is the process of joining two or more piece of metal within alloy. କେବଳ ଏଲୟ ମେଟାଲ ଦ୍ୱାରା ହିଁ ଆମେ ବ୍ରାଜିଂଟାକୁ ସମ୍ଭବ କରିପାରିବା। Second step, generally brass is used for the purpose. ବ୍ରାସକୁ ଆମେ ବ୍ରାଜିଂ କ୍ଷେତ୍ରରେ ବ୍ୟବହାର କରିବା। This brass is used in the form of splits. ଯେଉଁ ବ୍ରାସଟାକୁ ଆମେ ବ୍ରାଜିଂ ପାଇଁ ବ୍ୟବହାର କରିବା, ସେ ବ୍ରାସ୍ ଗୁଡ଼ାକ ତରଳୀକୃତ ଅବସ୍ଥାରେ ଜବ୍ଟିକୁ ଯୋଡ଼ିବା ପାଇଁ ସକ୍ଷମ ହୋଇଥାଏ। ଯେଭଳି ଆମର କ୍ୟାଣ୍ଡେଲ୍ ଦେଖୁ ତ, ତାକୁ ଯେତେବେଳେ ଆମେ ନିଆଁ ଲଗାଇ ଦେଉ, କିଛି ସମୟ ପରେ ସେ ତରଳୀକୃତ ଅବସ୍ଥାରେ ଫେଲି ଯାଇଥାଏ ଏପଟ ସେପଟକୁ। ସେଭଳି ବ୍ରାସ୍ ମଧ୍ୟ ଯେତେବେଳେ ଆମେ ତାକୁ ଉତ୍ତାପ ବା ଟେମ୍ପରେଚର୍ ଦେଉ, ସେତେବେଳେ ସେ ପାଣି ଭଳି ତରଳି ଯାଇଥାଏ ଆଉ ବୋଥ୍ ଏଲୟ ଜବ୍ ଗୁଡ଼ିକୁ ଯୋଡ଼ି ଦେଇଥାଏ। ତାପରେ ଆସେ ଆର temperature. The melting point of spalter is 600 degree centigrade. ଯେଉଁ ବ୍ରାସଟାକୁ ଆମେ ସ୍ପେଲ୍ଟର କରୁଛେ, ତାର ଟେମ୍ପରେଚର୍ 600 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ସେ ପାଇଲା ପରେ ଯାଇକରି ସେ ତରଳୀକୃତ ଅବସ୍ଥାକୁ ଆସିଥାଏ ବା ବ୍ରାଜିଂ କରିବା ପାଇଁ ସକ୍ଷମ ହୋଇଥାଏ। ତାପରେ ଆସିଲା ଆମର ମେଥଡ଼। ବିଭିନ୍ନ ପ୍ରକାର ୱାର୍କ ପାଇଁ ବିଭିନ୍ନ ପ୍ରକାର ମେଥଡ଼ ବା ସୂତ୍ର ଅବଲମ୍ବନ କରିଥାଉ। ସେଭଳି ଆମର ଏଇ ବ୍ରାଜିଂ ଟେକ୍ନିକାଲ କ୍ଷେତ୍ରରେ ଇଏ ଆସିଲା ଟର୍ଚ ବ୍ରାଜିଂ। ଟର୍ଚ ବ୍ରାଜିଂ କ'ଣ? ଯେଉଁଟାକି ଜେନେରାଲି ତୁମେ ବିଭିନ୍ନ ପ୍ରକାର ୱାର୍କସପ୍ରେ, ମାର୍କେଟରେ ଦେଖୁଥିବ, ଗୋଟିଏ ଟର୍ଚ୍ଚରେ ଆମେ ଏସିଟିଲିନ୍ ଏବଂ ଅକ୍ସିଜେନ୍ ଗ୍ୟାସକୁ ସଂଯୋଗ କରି ଫାୟାର କରିଥାଉ। ତାଦ୍ୱାରା କିଛି ଜବ୍କୁ ଆମେ ବ୍ରାଜିଂ କରିଥାଉ। ଗାଁ ଗହଳିରେ ଦେଖିଥିବ ପିଲେ, ବାଇକ୍ ଗୁଡ଼ାକର ଚେସିସ୍ କ୍ରାକ୍ ହେଇଯାଏ କିମ୍ବା ସାଇକେଲର ଚେସିସ୍ କ୍ରାକ୍ ହେଇଯାଏ। ସେ କ୍ଷେତ୍ରରେ ଆମେ ଆର୍କ ୱେଲ୍ଡିଂ ନ କରି ଆମେ ନେଇ ବ୍ରାଜିଂ କରିଥାଉ। ଆର୍କ ୱେଲ୍ଡିଂଠୁ ବ୍ରାଜିଂର ଚାର୍ଜ ଅଧିକା ଲାଗିଥାଏ, ତଥାପି ବ୍ରାଜିଂ କରିଥାଉ, କାହିଁକି ନା ବ୍ରାଜିଂଟା ମଜବୁତ ହେଇଥାଏ। ତାପରେ ସେକେଣ୍ଡ ଥିଙ୍ଗ ଆସିଲା ଡିପ୍ ବ୍ରାଜିଂ। ଆଚ୍ଛା, ଏଠି ଟର୍ଚ ବ୍ରାଜିଂ କ'ଣ କହିଦେଉଛି। This type of brazing is done by the gas welding process. ୟାକୁ ଆମେ ଗ୍ୟାସ୍ ୱେଲ୍ଡିଂ ପ୍ରୋସେସ୍ ବି କହିପାରିବା। Job and the brass rod is heated by burning oxygen and acetylene. Acetylene ଆଉ ଅକ୍ସିଜେନ୍ ଏଇ ଦୁଇଟି ଗ୍ୟାସ୍କୁ ଆଧାର କରି ଆମେ ସ୍ପେଲ୍ଟିଂ ପଏଣ୍ଟଟାକୁ ତାର ଆମେ ଆଣିଥାଉ ଆଉ ବ୍ରାଜିଂ କରିଥାଉ। ତାପରେ ଆସିଲା ଡିପ୍ ବ୍ରାଜିଂ। ଡିପ୍ ବ୍ରାଜିଂ କ'ଣ? Under this process, some specially type of job are dipped in boiling spalter or brazing rod is kept beside and heated. କିଛି ସ୍ପେଶିଆଲି ଜବ୍ କ୍ଷେତ୍ରରେ ଆମେ ଡିପ୍ ବ୍ରାଜିଂକୁ ନେଇଥାଉ। ଇଏ ହେଲା ବଏଲିଂ ସ୍ପେଲ୍ଟର, ଯେଉଁଠିକି ତରଳୀକୃତ ଅବସ୍ଥାରେ ସ୍ପେଲ୍ଟର ଗୁଡ଼ାକ ଥାଏ। ସେଥିରେ ଆମେ ଜବ୍କୁ ବୁଡ଼ାଇ କିମ୍ବା ଫିଲର ରଡ଼କୁ ବୁଡ଼ାଇ ପୁଣି ଜଏଣ୍ଟ କରିବା ଜାଗାରେ ବା ବ୍ରାଜିଂ କରିବା ଜାଗାରେ ଆମେ ତାକୁ ବ୍ୟବହାର କରିଥାଉ। ତାକୁ କହିବା ଆମେ ଡିପ୍ ବ୍ରାଜିଂ। ଡିପ୍ ଅର୍ଥାତ୍ ଗଭୀର, ତାକୁ ଆମେ ବୁଡ଼େଇ ଥାଉ, ଜବ୍ ହଉ କିମ୍ବା ଫିଲର ରଡ଼୍ ହଉ। ତାପରେ ଆସିଲା ଇଲେକ୍ଟ୍ରିକ୍ ବ୍ରାଜିଂ ବା ଆକୁ ଆମେ ଇଣ୍ଡକ୍ସନ୍ ବ୍ରାଜିଂ ମଧ୍ୟ କହିପାରିବା। ଇଏ କରେଣ୍ଟ ଦ୍ୱାରା ଚାଲିଥାଏ। ବିଭିନ୍ନ ପ୍ରକାର କମ୍ପାନୀ ଯେତେବେଳେ ଯିବ, ଦେଖିବ ବିଭିନ୍ନ ପ୍ରକାର ଟେକ୍ନିକ୍। ଏଇଠି ଇଏ ହେଲା ଇଲେକ୍ଟ୍ରିକ୍ ବ୍ରାଜିଂ। ଆମର ଇମର୍ସନ୍ ହିଟର ଦେଖିଥିବ, ଘରେ ଯେଉଁ ବ୍ୟବହାର କରୁଛ, ସେଥିରେ ଆମେ ଯେତେବେଳେ ଏସି ସପ୍ଲାଇ ଦେଉ, ସେ କଏଲ୍ଟି ଲାଲ ହେଇକିରି ଜଳେ। ସେଇଭଳି ଏଇ ଇଲେକ୍ଟ୍ରିକ୍ ବ୍ରାଜିଂ ବା ଇଣ୍ଡକ୍ସନ୍ ବ୍ରାଜିଂରେ ଯେତେବେଳେ ଆମେ ଏସି ସପ୍ଲାଇ ଚାର୍ଜ ଦେଇଥାଉ, ସେତେବେଳେ ଇଏ ଉତ୍ତାପ ବହନ କରିଥାଏ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ କଏଲ୍ଟି ହିଟ୍ ହେଇଥାଏ। ଏଇ କଏଲ୍ ମଧ୍ୟରେ ଇଏ ହେଲା ଗୋଟେ ପାର୍ଟ ଏ, ଇଏ ହେଲା ପାର୍ଟ ବି। ଏ ଦୁଇଟି ପାର୍ଟକୁ ଯଦି ଆମେ ବ୍ରାଜିଂ କରିବାକୁ ଚାହୁଁଛେ, ସେତେବେଳେ ଏଇ ଇଣ୍ଡକ୍ସନ୍ ମାଧ୍ୟମରେ ବା ଇଲେକ୍ଟ୍ରିକ୍ ବ୍ରାଜିଂ ମାଧ୍ୟମରେ କଏଲ୍ ମଧ୍ୟରେ ଜବ୍ଟିକୁ ଆମେ ପୂରେଇବା। ଯେତେବେଳେ ଜବ୍ଟି ଉତ୍ତପ୍ତ ହେବ, ସେହି ସମୟରେ ଆମେ ଦୁଇଟି ଜବ୍କୁ ଯୋଡ଼ି ପାରିବା। ତାପରେ ଆସିଲା ଆମର ଫର୍ନେସ୍ ବ୍ରାଜିଂ। ଇଏ ହେଲା ଚାରିଟା ମେଥଡ଼। ଫର୍ନେସ୍ ବ୍ରାଜିଂ କ'ଣ? ଇଏ ହେଲା ସମ୍ପୂର୍ଣ୍ଣ ଫର୍ନେସ୍। ଫର୍ନେସ୍ର ମଧ୍ୟଭାଗରେ କ'ଣ ହିଟ୍ ପ୍ରଡ୍ୟୁସ୍ ହେଇଥାଏ। ଫର୍ନେସ୍ ମାଧ୍ୟମ ଦେଇକିରି ଗୋଟିଏ କନଭେରେସନ୍ ଚାଲିଥାଏ। ଏଇ କନଭେରେସନ୍ ମାଧ୍ୟମରେ ଏଇଟାକୁ ଜବ୍ଟିକୁ ଆମେ ରଖିବା। ଯେତେବେଳେ ଏଇ ଫର୍ନେସ୍ ମଧ୍ୟରେ ଇଏ ଉତ୍ତାପ ଗ୍ରହଣ କରିବ, ସେତେବେଳେ ଆକୁ ଆମେ ବ୍ରାଜିଂ କରିବା ଫିଲର ମେଟାଲ ଦେଇ, ଆଉ ତାପରେ ଏପଟକୁ ସେ ଆଉଟ୍ ହେଇଯିବ। ସେତେବେଳେ ସମ୍ପୂର୍ଣ୍ଣ ରୂପେ ଇଏ ଫର୍ନେସ୍ ବ୍ରାଜିଂ କମ୍ପ୍ଲିଟ୍ ହେଇଯାଇଥିବ। Heating is done with furnace or blow lamp. Blow ଲ୍ୟାମ୍ପରେ ମଧ୍ୟ ଆମେ ଆକୁ ବ୍ରାଜିଂ କରିପାରିବା। ବିଭିନ୍ନ ପ୍ରକାର ଟ୍ୟାଙ୍କର ତୁମେମାନେ ଦେଖୁଥିବ, କିରୋସିନ, ପିଚୁ, ପେଟ୍ରୋଲ, ଗ୍ୟାସ୍, ଯାହା ବି କିଛି। ଏମିତିକି ଆମର ଡୋମେଷ୍ଟିକ୍ କ୍ଷେତ୍ରରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ାକ ଆମେ ବ୍ୟବହାର କରୁଛେ, ଆରୁ ଆ ପାଇଁ ଆ ଉପରେ ସମସ୍ତେ ପରିଚିତ। ଡିପଲି ତୁମେମାନେ ଯଦି ମାର୍କ କରିବ, ବଡ଼ ବଡ଼ ଟ୍ୟାଙ୍କର ଗୁଡ଼ାକୁ ମଧ୍ୟ ଡିଭାଇଡ଼ କରାଯାଇଥାଏ। ମଝିରେ ମଝିରେ ୱେଲ୍ଡିଂର ଲାଇନ୍ ଆସିଥାଏ। ସେଇ ୱେଲ୍ଡିଂ ଲାଇନ୍ ଗୁଡ଼ାକ ବା ଡିଭାଇଡ଼ କରିବାର କାରଣ କ'ଣ? ଆମେ ଯେତେବେଳେ କମ୍ପାନୀରେ ତାକୁ ମେଡ଼୍ କରିବାକୁ ଯାଉଛେ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଗୋଟିଏ ସିଟ୍କୁ ଆମେ କଣ୍ଟେନର ଆକୃତିର କଲା ପରେ ପୁଣି ଆଉ ଗୋଟେ ସିଟ୍କୁ ସେଇଭଳି କରୁଛେ। ଉଭୟ ସିଟ୍କୁ ଆମେ ଯୋଡ଼ିବାକୁ ଯାଉଛେ। ଏଇଭଳି ପାଞ୍ଚଟି ଛଅଟି ଭାଗରେ ଗୋଟେ ଗୋଟେ ବଡ଼ ବଡ଼ କଣ୍ଟେନର, ଟ୍ରକରେ ଲୋଡ଼ ହୋଇଥିବା କଣ୍ଟେନର ଯାକ ଦେଖୁଥିବ ତମେ, କିରୋସିନ ପେଟ୍ରୋଲ ବୋହି ନେଉଛି ଯେ। ତ ସେଇଠି ଆମେ କମ୍ପାନୀରେ ବ୍ଲୋ ଲ୍ୟାମ୍ପ ମାଧ୍ୟମରେ ତାକୁ ଟେମ୍ପରେଚର ଦିଆଯାଇଥାଏ। ବ୍ଲୋ ଲ୍ୟାମ୍ପ ମାଧ୍ୟମରେ ସେ ଟେମ୍ପରେଚର ରିସିଭ୍ କଲା ପରେ ବ୍ରାଜିଂ ଆମେ କରିଥାଉ ଆଉ ବ୍ରାଜିଂ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ ହେଇଥାଏ। ଇଏ ହେଲା ବ୍ରାଜିଂର ମେଥଡ଼ ଆଉ ସବିଶେଷ ବିବରଣୀ। ଆଜି ପାଇଁ କ୍ଲାସ୍ ଏତିକିରେ ବନ୍ଦ ରଖୁଛି।